Happy Moments India, Happy Moments India ତରଫରୁ ଜାତୀୟ ସମ୍ମିଳନୀ। ରାଜ୍ୟର ଅନ୍ୟତମ ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଇଣ୍ଡିଆ ତରଫରୁ ଆୟୋଜିତ ଜାତୀୟ ସମ୍ମିଳନୀ ଭୁବନେଶ୍ୱରର ଜୟଦେବ ଭବନ ସ୍ଥିତ ଗୀତଗୋବିନ୍ଦ ସଦନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ସ୍ୱତନ୍ତ୍ର ଅତିଥି ଭାବେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ କୁଞ୍ଜବିହାରୀ ରାଉତ, ଭାଷାବିତ୍ ଶଙ୍କର ପରିଡ଼ା, ଛତିଶଗଡ଼ର ଶିକ୍ଷାବିତ୍ ଡକ୍ଟର ମୀନକେତନ ଦାସ ଓ ସମାଜସେବୀ ତଥା ଅନୁଷ୍ଠାନର ରାଜ୍ୟ ମୁଖ୍ୟ ଶଶଧର ପଣ୍ଡା ପ୍ରମୁଖ ଯୋଗ ଦେଇ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମତ ଦେଇଥିଲେ। ପ୍ରାରମ୍ଭରେ ଉପଦେଷ୍ଟା ଶ୍ରୀ ରାଉତ ଅନୁଷ୍ଠାନର ଆଭିମୁଖ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଉତ୍ତର ଆଧୁନିକ ଚିତ୍ରକଳା ସହ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଅସ୍ମିତା ସମ୍ପର୍କରେ ଆଲୋଚନା କରିଥିଲେ। ଭାଷା ହେଉଛି ବୌଦ୍ଧିକ ବିଭବ ବୋଲି ମତ ରଖିଥିଲେ। ଏହି ଅବସରରେ ଦେଶର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ 30 ଜଣ ପ୍ରତିଭାଧାରୀଙ୍କୁ ମଦର ଟେରେସା ସମ୍ମାନ, ଡକ୍ଟର APJ Abdul Kalam Professional Achiever Award, ଶ୍ରେଷ୍ଠ ଗୁରୁ ସମ୍ମାନ, ସାହିତ୍ୟ ସାରଥୀ ସମ୍ମାନ, ଏକାମ୍ର ପ୍ରତିଭା ରତ୍ନ ସମ୍ମାନ, ବିଦ୍ୟାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରତିଭାଧାରୀ ସମ୍ମାନିତ ବ୍ୟକ୍ତିମାନଙ୍କ ମଧ୍ୟରେ ସୌଦାମିନୀ ଦାସ, ଡକ୍ଟର ଲୋପାମୁଦ୍ରା ଜେନା, ବବିତା ମହାନ୍ତି, ଡକ୍ଟର ବସୁମତୀ ଶତପଥୀ, ସଂଗ୍ରାମ କିଶୋର ଭୂଇଁଆ, ଲଳିତେନ୍ଦୁ ପଲାଉରୀ, ପ୍ରଦୀପ ଗୁରୁବାରା, ପବିତ୍ରା ପାତ୍ର, ଉଷାମଣି ଆଚାର୍ଯ୍ୟ, ଆରଜୁ ବିବି, ଦୀପାରାଣୀ ପଟ୍ଟନାୟକ, ସୁଚିତ୍ରା ଦର୍ଜୀ, ମଞ୍ଜୁଳା ପ୍ରଧାନ, ମାଧବ ବେହେରା, ନିରଞ୍ଜନ ନାୟକ, ପ୍ରଦୀପ କୁମାର ଚୌଧୁରୀ, ଡକ୍ଟର ଗଗନ ଆଚାର୍ଯ୍ୟ, ରଞ୍ଜିତ ପ୍ରସାଦ ଜେନା ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ, ମେମେଣ୍ଟୋ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଧ୍ୟକ୍ଷ ଶ୍ରୀ ପଣ୍ଡା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।